ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶି ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଇଚ୍ଛା ପୂରଣ ଦିନ ହେବ। ଆଜି ଆପଣ ଯାହା ଇଚ୍ଛା କରିବେ ତାହା ନିଶ୍ଚୟ ପାଇବେ। ସେୟାର ମାର୍କେଟ, ଜୁଆ, ସଟ୍ଟା, ଲଟେରୀରେ ଲାଭର ମାତ୍ରା ବହୁତ ବଢ଼ିବ। ସନ୍ତାନ ସନ୍ତତିଙ୍କ ସହିତ ଆଜି ଆନନ୍ଦ ଉଲ୍ଲାସରେ ସମୟ ଅତିବାହିତ କରିବେ। ମିତ୍ର ଏବଂ ସ୍ତ୍ରୀଙ୍କ ଯୋଗୁଁ ଆହୁରି ମଧ୍ୟ ଲାଭବାନ ହେବେ, ବିତ୍ତବାନ ହେବେ। ଯେଉଁମାନେ ତରଳ ପଦାର୍ଥ ବିଜନେସ୍ କରୁଛନ୍ତି, ବେପାର କରୁଛନ୍ତି, କ୍ଷୀର, ପେଟ୍ରୋଲ, ଡିଜେଲ, ଖାଦ୍ୟ, ଥଣ୍ଡା ଇତ୍ୟାଦି ବେପାର ଯେଉଁମାନେ କରୁଛନ୍ତି, ସେଥିରେ ବହୁତ ଲାଭବାନ ହେବେ। ପ୍ରତିକାର ସ୍ୱରୂପ ପାଖରେ ଏକ ହଳଦିଆ ରୁମାଲକୁ ରଖନ୍ତୁ। ଯାହାର ଇଷ୍ଟ ସବୁ ଖଣ୍ଡନ ହେବ, ସୁଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶି ବ୍ୟକ୍ତିମାନେ ଆଜି ଦିନଟି ସବୁ କାର୍ଯ୍ୟରେ ସଫଳତା ନିଶ୍ଚୟ ଲାଭ କରିବେ। ସବୁ କାର୍ଯ୍ୟ ସରଳତାର ସହ ସମ୍ପାଦନ ହେଇଯିବ। ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି ଭାବେ ଆଜି ଆପଣ ଗଣ୍ୟ ହେବେ। ଯାହା ଚାହିଁବେ ତାହା କରିବେ। କୌଣସି ସଂସ୍ଥାର ଚିଫ୍ ରୂପେ ଆଜି ମନୋନୀତ ହୋଇପାରନ୍ତି। କର୍ମକ୍ଷେତ୍ର ଅତି ଉତ୍ତମ ରହିବ। ପ୍ରାୟତଃ ମକର ରାଶି ବ୍ୟକ୍ତି ପାଇଁ ଆଜି ଦିନଟି ଅତି ଶୁଭଙ୍କର। ମକର ରାଶି ବ୍ୟକ୍ତିଙ୍କ ପାଇଁ ତାଙ୍କ ଭାଗ୍ୟ ତାଙ୍କ ସହିତ ଆଜି 90% ରହିବ, ଅସୁବିଧା କିଛି ନାହିଁ। ଆପଣ ଆଜି ପ୍ରତିକାର ସ୍ୱରୂପ ମା ଦକ୍ଷିଣକାଳୀଙ୍କୁ ଦର୍ଶନ କରନ୍ତୁ। ମା ଦକ୍ଷିଣକାଳୀଙ୍କ ପାଦରେ କିଛି କଳା ଅପରାଜିତା ଫୁଲ, କିଛି ଦୁର୍ବା ଅର୍ପଣ କରନ୍ତୁ। ମାଙ୍କ ଅପାର କରୁଣାରୁ ସବୁ ରିଷ୍ଟ ଖଣ୍ଡନ, ସୁଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଆପଣ ଆଜି ମନରେ ଭଗବତ ପ୍ରେମରେ ବୁଡ଼ି ରହିବେ। ଧାର୍ମିକ କ୍ଷେତ୍ରକୁ ଯାତ୍ରା କରିବେ। ସଦ୍ଗୁରୁଙ୍କ କୃପା ଲାଭ କରି ଜୀବନକୁ ଈଶ୍ୱରୀୟ ପ୍ରେମରେ ନିମଗ୍ନ କରିବେ। ସନ୍ତାନ ସନ୍ତତିମାନଙ୍କର କୌଣସି କ୍ୟାରିୟରକୁ ନେଇ ଆଜି ଆପଣ ଚିନ୍ତିତ ରହିପାରନ୍ତି। କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଆର୍ଥିକ କ୍ଷେତ୍ର ମନ ଆଜି ଭଲ ରହିବ, ପ୍ରାୟତଃ ଅସୁବିଧା କିଛି ନାହିଁ। କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ତାଙ୍କ ଭାଗ୍ୟ ତାଙ୍କ ସହିତ ଆଜି 60% ରହିବ। ପ୍ରତିକାର ସ୍ୱରୂପ ଆଜି ଆପଣ ଯେଉଁ ଅସହାୟ ବ୍ୟକ୍ତି, ମୂଲିଆ ମଜୁରିଆ ବ୍ୟକ୍ତି ବା ଅସହାୟ ବ୍ୟକ୍ତି ଅଛନ୍ତି, ତାଙ୍କୁ କିଛି କଳା ରଙ୍ଗର ବସ୍ତ୍ର ଦାନ କରନ୍ତୁ। ଯାହା ବି ରିଷ୍ଟ ସବୁ ଖଣ୍ଡନ ହେବ, ସୁଫଳ ନିଶ୍ଚୟ ପାଇବେ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନେ ଆଜି ଦିନଟି ସତର୍କ ସହିତ ଦିନଚର୍ଯ୍ୟ ପାଳନ କରିଲେ ଭଲ। ଝଗଡ଼ା, ଛୋଟମୋଟ ବିବାଦ ଦେଖାଦେବ। ଆର୍ଥିକ କ୍ଷେତ୍ର ଭଲ ରହିଲେ ମଧ୍ୟ ମନରେ ଅଶାନ୍ତି, ବିବ୍ରତ ଦେଖାଦେବ। ଯାନବାହନରେ ଏକାଗ୍ରତା ରଖି ଯାନବାହନ ଚଲାନ୍ତୁ, ନଚେତ୍ ଛୋଟମୋଟ ଦୁର୍ଘଟଣା ହୋଇପାରେ। ପ୍ରାୟତଃ ମୀନରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଶୁଭ ଅଶୁଭ ମିଶ୍ର ଫଳ ପ୍ରଦାନ କରିବ। ତାଙ୍କ ସହିତ ମୀନରାଶି ବ୍ୟକ୍ତିମାନଙ୍କ ସହିତ ତାଙ୍କ ଭାଗ୍ୟ ତାଙ୍କ ସହିତ ଆଜି 50% ରହିବ। ପ୍ରତିକାର ସ୍ୱରୂପ ଆପଣ ଆଜି ଶ୍ରୀହରି ଭଗବାନ ବିଷ୍ଣୁ ଦର୍ଶନ କରନ୍ତୁ। ଓମ୍ ନମୋ ଭଗବତ ବାସୁଦେବାୟ ମନ୍ତ୍ରକୁ ପାଠ କରନ୍ତୁ। ଯାହାର ଇଷ୍ଟ ସବୁ ଖଣ୍ଡନ ହେବ, ସୁଫଳ ନିଶ୍ଚୟ ପାଇବେ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ଥିଲା ମେଟ୍ରୋ ରାଶିଚକ୍ର ରାଶିଫଳ। ରହିଲି, ନମସ୍କାର।